କ୍ୱେଶ୍ଚିନ୍ ମାର୍କ ଥିବା ସେ ଜାଗାର ଉତ୍ତର କାଣା ହେବ ବୋଲି କହିଛି। ତ ବହୁତ ଇଜି ହେ। ତ ଦେଖ, 5/9 କା 5/9 ଲେଖିଦେଲ। ଅଫ୍ ବେଲେ କାଣା ଆମେ ଜାଣିଛୁ ଅଲରେଡି ଗୁଣନ, 11/14 କା 14 ଲେଖିଦେଲା। ତାପରେ ହେଲା ଇନ ଅଫ୍ ଅଛି, ହେଲା ଅଫ୍ ବେଲେ କାଣା ଗୁଣନ? 42 କେ 42, 42% ବେଲେ କାଣା 42/100। ଅଫ୍ ବେଲେ କାଣା ଗୁଣନ? 540 କେ 40 ଇକ୍ୱାଲ ଟୁ ଆମର କ୍ୱେଶ୍ଚିନ୍ ଦେଇছে ଆମେ କ୍ୱେଶ୍ଚିନ୍ ବେଲେ ମନେ କର ସେ ଜାଗାରେ ଆମେ x ନେଇଗଲୁ। ତ ସ୍କୋୟାର ଅଛି, ତ ସ୍କୋୟାର କେ ସ୍କୋୟାର ମାଇନସ୍ 45 କେ 45। ତାପରେ ଇହାଦେ ଆମେ କାଟା ଛାଟା କରିପାରମା କେନ୍? ଦେଖ, କେତେ କାଟମା? ଦେଖ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ 5 ଦୁଣେ 10, ତାପରେ ହେଇଯିବା 2 କଟିଯିବା କି 2 ଦୁଣେ 4, 2 ସତା 14। ତାପରେ ଆଉ କରିବା 9 ତିରି 27, ତାପରେ 14 ତିରି 42। ତ ଏହା ଦେଖ କାଟିଦେଲା। ତାପରେ ଉପରେ କେତେ ଅଛି ଦେଖ, ଲବରେ କେତେ କେତେ ଅଛି? 11, ତାପରେ 3, ତାପରେ 3। ତ ଗୁଣନ କରୁଁ, 3 3 9, 9 ଆର୍ 11 ଗୁଣନ କଲେ 99 ହେସି। ତଲେ କେତେ ଅଛି? ତଲେ ତ କିଛି ନାଇଁ ନ। ତାପରେ ହେଲା ଏ ମାଇନସ୍ ସଂଖ୍ୟାଟା ଇଆଡ଼େ ଆସିଲେ କାଣା ହେବା? ପ୍ଲସ୍ ହେଇଯିବା। ସ୍କୋୟାର କେ ସ୍କୋୟାର, ତ ପ୍ଲସ୍ ପ୍ଲସ୍ ମିଶିଯିବା। 9 ଆର୍ 5 ମିଶିଲା 14, ତାପରେ ହେଲା 1, 9 4 13, 1 ମିଶିଲା 14। ଓକେ, ତାପରେ ହଉଛି ଆମେ କାଣା ଅଛି? ଏକ୍ସ ବାହାର କର ଅଛି। ଏ ସ୍କୋୟାରଟା ସାଇଡ୍ ଗଲେ କାଣା ହେବା? ରୁଟ୍ ଓଭର ହେସି ଜାଣିଛୁ। ତ 144ର ରୁଟ୍ ଓଭର କେତେ ହେସି? ବର୍ଗମୂଳ କେତେ ହେସି? 12। ତ 12 ହେଲା।